ସମସ୍ତ BLO ଭାଇମାନଙ୍କୁ ପୁଣି ଥରେ ନମସ୍କାର, ଶୁଭ ସକାଳ। ଦେଖନ୍ତୁ, ମୋର ଯେଉଁ ଚ୍ୟାନେଲଟି ଥିଲା ତାହା କୌଣସି କାରଣବଶତଃ ଡିଲିଟ୍ ହେଇଯାଇଛି। ସେ ଚ୍ୟାନେଲରେ ଆଉ କି ହ୍ୟାକ୍ ହେଇଯାଇଛି, ମୁଁ ଚ୍ୟାନେଲଟା ଆଉ ଚଲେଇ ପାରୁନି। ତ ଏଇଟା ଆଉ ଗୋଟେ ଏନାଦର ଚ୍ୟାନେଲ୍ ଅଛି, JSP earth. ସେଠି ମୋର ନାଁ ନାହିଁ, ମୋ ଭାଇଙ୍କର ନାଁ ଅଛି। ଚାଲନ୍ତୁ, ଆଜି ଆମେ BLO ବିଷୟରେ ଗୋଟେ ନୂତନ ଅପଡ଼େଟ୍ ଆସିଯାଇଛି। କ'ଣ ଅପଡ଼େଟ୍ ଦେଖନ୍ତୁ, ଆପଣ ଯେଉଁ ହିୟରିଂ ଯେଉଁମାନଙ୍କର ହେବ, ଯେଉଁମାନଙ୍କର ARO sir ମା ହିୟରିଂ କରିବେ, ତ ସେମାନଙ୍କର ହିୟରିଂ କରିବା ପୂର୍ବରୁ ଆମକୁ ଗୋଟିଏ ଜିନିଷ ଅପଲୋଡ଼ କରିବା ପାଇଁ ପଡ଼ିବ। କ'ଣ ଅପଲୋଡ଼ କରିବ, କେଉଁଠି ଆମେ ଅପଲୋଡ଼ କରିବା, କେମିତି ଅପଲୋଡ଼ କରିବା, କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ସମ୍ପୂର୍ଣ୍ଣ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଆମେ ଏବେ ଯେଉଁ ଚାଲିଛି SIR, ତ SIR ଉପରେ ଆପଣମାନେ କ୍ଲିକ୍ କଲେ, SIR ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ କେଉଁଠିକି ଯିବେ? ସିଲେକ୍ଟ ଲାଙ୍ଗୁଏଜ୍ ଉପରକୁ ଗଲେ, ସିଲେକ୍ଟ ଲାଙ୍ଗୁଏଜ୍ ଉପରେ ଗଲା ପରେ ଆପଣମାନେ କ'ଣ କରିବେ ନା, ସିଲେକ୍ଟ ଲାଙ୍ଗୁଏଜ୍ ଯେଉଁ ଅଛି ଆପଣମାନଙ୍କର ଇଂଲିଶ, ସେଠି ଆପଣ ତା ଉପରେ କ୍ଲିକ୍ କଲେ। ତାପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ସର୍ବପ୍ରଥମେ କହି ରଖେ, ସବମିଟ୍ ଉପରେ କ୍ଲିକ୍ କରିଲେ ଦେଖନ୍ତୁ, ଆପଣଙ୍କର ପ୍ରଥମତଃ ଗୋଟିଏ ବିଷୟ ଆପଣଙ୍କୁ କହି ରଖେ, ଇଲେକ୍ଟର ୱିଥ୍ ନୋ ମ୍ୟାପିଂ, ଅର୍ଥାତ୍ ସେଇମାନେ ହେଉଛନ୍ତି ଆପଣଙ୍କର ସି କାଟାଗୋରୀ, ଯେଉଁଟାକି ହିୟରିଂ ପାଇଁ ଆପଣଙ୍କର ARO ସାର୍ଙ୍କ ପାଖକୁ ଯିବେ। ଇଲେକ୍ଟର୍ସ ୱିଥ୍ ନୋ ମ୍ୟାପିଂ ଯେଉଁମାନଙ୍କର, ସେମାନଙ୍କର ହିୟରିଂ ହେବ। ତ ହିୟରିଂ ହେବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ହିୟରିଂ ପୂର୍ବରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଆସିବ, ନୋଟିସ୍ ଦେବେ। ନୋଟିସ୍ ପରେ ବା ନୋଟିସ୍ ପୂର୍ବରୁ ସେମାନଙ୍କର କ'ଣ କର, ତୁମେମାନେ ରେସିଡେଣ୍ଟ ସାର୍ଟିଫିକେଟ୍କୁ ମାଗ। ତ ଆପଣ ଇଲେକ୍ଟର ୱିଥ୍ ନୋ ମ୍ୟାପିଂ ଯେତେବେଳେ ମାରିଦେଲେ, ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଜଣଙ୍କ ନାଁ ଶୋ କରିଦେଇଥିବ। ସେ ନାଁ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେଉଛନ୍ତି, ଜଣଙ୍କ ନାଁ ଶୋ କରିଦେଲା, ସେ ଅପଲୋଡ଼ ଡକୁମେଣ୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ଯେକୌଣସି ନାଁ ଉପରେ ଅପଲୋଡ଼ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିଦେଲେ, ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ସେ କହୁଛି, କ'ଣ ଲେଖୁଛି ଏଠି? "Please provide number of document upload." ତାହେଲେ ଆପଣ ନମ୍ବର ପ୍ରୋଭାଇଡ଼ କରନ୍ତୁ ଯେ ସେ କେତେଟା ଡକୁମେଣ୍ଟ ସେ ଅପଲୋଡ଼ କରିବ। ଦେଖନ୍ତୁ, ମ୍ୟାକ୍ସିମମ୍ ଚାରିଟା, ମିନିମମ୍ ଗୋଟେ। ଯଦି ଏହି ବ୍ୟକ୍ତିର ନାଁ ଭୁଲ ଥିବ, ତାହେଲେ ଆପଣମାନେ ତାକୁ କ'ଣ ଡକୁମେଣ୍ଟ ଦେବେ? ବା ତା ରିଲେଟିଭ୍ ନାଁ ଭୁଲ ଥିଲେ ତାକୁ କ'ଣ ଡକୁମେଣ୍ଟ ଦେବେ? ଏଜ୍ ଭୁଲ ଥିଲେ କ'ଣ ଡକୁମେଣ୍ଟ ଦେବେ? ପ୍ରଥମତଃ ତାକୁ ରେସିଡେଣ୍ଟ ସିଏ ଦେବ, ଯେହେତୁ ଏଠିକାର ସେ ବାସିନ୍ଦା ନୁହେଁ କି ହଁ ବୋଲି ପ୍ରମାଣ ଦେବା ପାଇଁ ତାକୁ କ'ଣ ଦିତେ ପଡ଼ିବ? ତାକୁ ରେସିଡେଣ୍ଟ। ଆପଣମାନେ ସମସ୍ତେ ଯେଉଁମାନେ ସେଇ କାଟାଗୋରୀ ଥିବେ, ଆପଣମାନେ କହିଦେଇଥିବେ ତାକୁ ଯେ ନାଇଁ, ରେସିଡେଣ୍ଟ ସାର୍ଟିଫିକେଟ୍ ଖୋଲି ଦେଇଥିବ। ଠିକ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ସିଏ ଖୋଲି ଦେଇଥିବ, ସେ ବାସସ୍ଥାନର ପ୍ରମାଣ ହେଇଗଲା, ଏଠିକାର ରେସିଡେଣ୍ଟାଲ ବୋଲି ସେ ପ୍ରମାଣ ହେଇଗଲା। ଦ୍ୱିତୀୟତଃ, ଯଦି ନାଁ, ତାର ଏଜ୍ ଆଉ ଜେଣ୍ଡର ଏସବୁ ଜିନିଷ ଯଦି ଭୁଲ ଥାଏ କି ରିଲେଟିଭ୍ ନାଁ ଭୁଲ ଥାଏ, ଆପଣମାନେ ତ ଜାଣିଥିବେ କେଉଁ ଆନୋମଲିକି ଚାଲିଯାଉଛି, ସେଇଟା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ତ ଆପଣ ତାକୁ କ'ଣ କରିବେ? ଏଠି ମ୍ୟାକ୍ସିମମ୍ ଅପଲୋଡ଼, କେତେଟା ଡକୁମେଣ୍ଟ ଅପଲୋଡ଼ କରିବେ? ଧର ଗୋଟେ ଡକୁମେଣ୍ଟ, ରେସିଡେଣ୍ଟାଲ ପ୍ରୁଫ୍ ପାଇଁ ଗୋଟେ, ଏକ ଲେଖିଦେବେ। ଏଇ ବ୍ୟକ୍ତିର ଆପଣମାନେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଅପଲୋଡ଼ କରିବେ। କ'ଣ ପାଇଁ ନା ବାସସ୍ଥାନ ପ୍ରମାଣ ପାଇଁ, ହଁ, ଏଠିକାର ସେ ବାସିନ୍ଦା ବୋଲି। ରେସିଡେଣ୍ଟ ସାର୍ଟିଫିକେଟ୍ କିଏ ପ୍ରୋଭାଇଡ଼ କରିବେ? ତହସିଲଦାର ସାର୍। ତ ସେମାନେ ଆଣିଥିବେ। ଏକ ଲେଖିଲା ପରେ ଆପଣ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଅପଲୋଡ଼ ଦ ଡକୁମେଣ୍ଟସ୍, କେତେଟା ଡକୁମେଣ୍ଟ ଦେବ? ଅପଲୋଡ଼ ଦ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦେବ? ସେ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣ ଦେଖିଦିଅନ୍ତୁ କ'ଣ ଡକୁମେଣ୍ଟ ଦେବ ବୋଲି ସେ। ଅପଲୋଡ଼ ଦ ଡକୁମେଣ୍ଟସ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଅପଲୋଡ଼ ଦ ଡକୁମେଣ୍ଟସ୍ ଉପରେ ଚୁଜ୍ ଡକୁମେଣ୍ଟ ଉପରେ ସିଲେକ୍ଟ କଲେ, ପ୍ରଥମତଃ ବାସସ୍ଥାନ ପ୍ରମାଣ ପାଇଁ ସିଏ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦେବ। କେଉଁଠି ଲେଖା ହେଇଛି ରେସିଡେଣ୍ଟ ସାର୍ଟିଫିକେଟ୍? ଦେଖନ୍ତୁ, any land house allotment certificate with the government ଏଠି ଲେଖା ହେଇଥିବ ବା ଏଇଠି ଲେଖା ହେଇଥିବ permanent resident certificate issue by competent state authority। ଦେଖିପାରୁଛନ୍ତି କେତେ ନମ୍ବର କଲମରେ ଚୁଜ୍ର? ଏଠି ଆପଣ ଚୁଜ୍ କଲେ permanent resident certificate issue by ଏଠି। ତାପରେ ଚୁଜ୍ କଲା ପରେ ରେସିଡେଣ୍ଟ ସାର୍ଟିଫିକେଟ୍ର ଯଦି ଦୁଇ ସାଇଡ଼୍ ଥିବ ଦୁଇ ସାଇଡ଼୍ ଦେବେ, ଗୋଟେ ସାଇଡ଼୍ ଥିଲେ ଗୋଟେ ସାଇଡ଼୍ ଦେବେ, ହେଲା କି? ଯଦି ଆପଣ ଏକ ଉପରେ ଚୁଜ୍ କରିବେ ରେସିଡେଣ୍ଟ ପାଇଁ, ସେ ଯଦି ବାର୍ଥ ସାର୍ଟିଫିକେଟ୍ ଦେବ, ତାହେଲେ ଆପଣମାନେ ଏଠି କ'ଣ କରିବେ? ଏଡ଼ିଟ୍ ଉପରକୁ ଗଲେ ବ୍ୟାକ୍ କରିଦେବେ, ଏଠି ଅଦର୍ସକୁ ଦେଇଦେବେ। ଏଠି କିଛି ଚୁଜ୍ ଏନି ଡକ୍ୟୁମେଣ୍ଟ ଦେବେ ନାହିଁ। ଏଠି ମୁଁ ଆପଣଙ୍କୁ ଏଇଟା ଶିଖେଇବା ପାଇଁ କେବଳ କହୁଛି କେମିତି। କିନ୍ତୁ ମୁଁ ସେଇଠି ପଳେଇ ଆସିଲି। ଯଦି ଦୁଇଟା ଡକ୍ୟୁମେଣ୍ଟ ଦେବେ ଆପଣମାନେ, ଦୁଇ ଉପରେ କ୍ଲିକ୍ କଲେ, ଗ ଉପରେ କ୍ଲିକ୍ କଲେ, ଦେଖନ୍ତୁ ଦୁଇଟା କଲମ ପଳେଇ ଆସିଲା, ଅପଲୋଡ଼ ଟୁ ଡକ୍ୟୁମେଣ୍ଟସ୍। ତାହେଲେ ଗୋଟେ ରେସିଡେଣ୍ଟ ରହିବ ଆଉ ଗୋଟେ ତା'ର ଯଦି ବାର୍ଥ ସାର୍ଟିଫିକେଟ୍ ଥିବ ବାର୍ଥ ସାର୍ଟିଫିକେଟ୍ ଦେବେ, ବା 10th class certificate ଥିଲେ 10th class certificate ଦେବେ। ଯଦି ନାଁ ତା'ର ଭୁଲ ଥିବ ଏକାଥର କ'ଣ ହେଇଯିବ? କରେକ୍ସନ୍ ହେଇଯିବ। ପ୍ରଥମତଃ ରେସିଡେଣ୍ଟାଲ ପ୍ରୁଫ୍ ଦେଇଦେଲେ, ଦ୍ୱିତୀୟତଃ ତା'ର ଯଦି ନାଁ, ରିଲେଟିଭ୍ ନାଁ, ନିଜ ନାଁ, ରିଲେଟିଭ୍ ନାଁ, ନିଜର ବୟସ ଯଦି ଭୁଲ ଥାଏ, ଯଦି ବାର୍ଥ ସାର୍ଟିଫିକେଟ୍ ଦେଇପାରିବ ବା 10th class certificate ଏଇଠି ଆପଣମାନଙ୍କର ଅଛି, ସେ ଟାଇମ୍ ମଧ୍ୟ ହେଇପାରିବ। ପାସପୋର୍ଟ ଥିଲେ ହେଇପାରିବ। ବାର୍ଥ ସାର୍ଟିଫିକେଟ୍ ମୁଁ କହିଲି ଆପଣମାନଙ୍କୁ, 10th class certificate ଥିଲେ ଆପଣମାନଙ୍କର ହେଇପାରିବ। ଏହି ମାଧ୍ୟମରେ ତାକୁ ଅପଲୋଡ଼ କରାଯିବ। ଏହା ଥିଲା ଆପଣମାନଙ୍କର ଇନଫର୍ମେସନ୍। Thank you. ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତାପରେ ସବମିଟ୍ ଉପରେ ତ ଆପଣ ଡକ୍ୟୁମେଣ୍ଟ ଯେମିତି ଡକ୍ୟୁମେଣ୍ଟ ଅପଲୋଡ଼ କରିଦେଲେ, ସବମିଟ୍ ଉପରେ କ୍ଲିକ୍ କରିଦେଲେ ସେ ହେଇଯିବ। Thank you.